ହରିଓମ, ଜୟ ଜଗନ୍ନାଥ। ପିଲାମାନେ ସମସ୍ତେ ଭଲ ଅଛ? ହଁ, ସମସ୍ତେ ସ୍ୱାସ୍ଥ୍ୟର ଯତ୍ନ ନେବ ଆଉ ପାଠ ମଧ୍ୟ ପଢ଼ିବ। ଆଚ୍ଛା କହିଲ, ଆମେ ସମ୍ପଦ କହିଲେ କ'ଣ ବୁଝୁଛେ? ସମ୍ପଦ କହିଲେ ଆମର ଯେତେ ଜିନିଷ ତୁମେ ସବୁ ଦେଖୁଛ, ଧାନ, ଚାଉଳ, ସୁନା, ରୂପା, ଟଙ୍କା, ପଇସା, ଯେଉଁଟାକୁ ଆମେ ସମ୍ପତ୍ତି ବୋଲି କହୁଛେ, ସେଇ ସବୁ ଜିନିଷ। ଆହୁରି ମଧ୍ୟ ନଦୀ, ପାହାଡ଼, ପର୍ବତ, ଜଙ୍ଗଲ, ଖଣିଜ ପଦାର୍ଥ, ଏସବୁ ହେଉଛି ଆମର ସମ୍ପଦ। ସେଇଭଳି ଏଇ ଯେଉଁ ସମ୍ପଦ ପୁଣି ଦୁଇ ପ୍ରକାର। କ'ଣ କ'ଣ ନା, ଗୋଟେ ହେଲା ପ୍ରାକୃତିକ ସମ୍ପଦ, ଆଉ ଗୋଟେ ହେଲା କୃତ୍ରିମ ସମ୍ପଦ। ଆଚ୍ଛା, ପ୍ରାକୃତିକ ସମ୍ପଦ କହିଲେ କ'ଣ ନା, ଯେଉଁ ଜିନିଷ ଗୁଡ଼ିକ ଆମେ ପ୍ରକୃତିରୁ ପାଇଥାଉ ତାକୁ ପ୍ରାକୃତିକ ସମ୍ପଦ କୁହାଯାଏ। ପ୍ରକୃତିରୁ ପାଇଥାଉ କହିଲେ ମାନେ ଆମେ ତାକୁ ତିଆରି କରିନେ, ସେ ଆଗରୁ ଅଛି, ଯେଉଁ ଭଗବାନଙ୍କ ପ୍ରଦତ୍ତ। କ'ଣ ସେଗୁଡ଼ିକ ନା, ଜଳ, ମାଟି, ଗଛଲତା, ଜୀବଜନ୍ତୁ, ଖଣିଜ ପଦାର୍ଥ, ଏଗୁଡ଼ିକ ହେଲା ଆମର ପ୍ରାକୃତିକ ସମ୍ପଦ। ସେଭଳି କୃତ୍ରିମ, ଯାହାକୁ ଆମେ ତିଆରି କରିଛେ, ଯେଉଁ ସମ୍ପଦ ଗୁଡ଼ିକ ମନୁଷ୍ୟ ତିଆରି କରିଥାଏ ତାକୁ କୃତ୍ରିମ ସମ୍ପଦ କୁହାଯାଏ। ଯେପରିକି କଳକାରଖାନା, ଯନ୍ତ୍ରପାତି, ଏସବୁ ମଣିଷ ହିଁ ତିଆରି କରିଛି। ସେହିଭଳି ପ୍ରାକୃତିକ ସମ୍ପଦ ମଧ୍ୟରୁ କେଉଁଗୁଡ଼ିକ ପ୍ରଧାନ ଦେଖିକି କହିଲ, ମାନେ କେଉଁ ଗୁଡ଼ିକର ମୂଲ୍ୟ ବହୁତ, କାହା ବିନା ଆମେ ବଞ୍ଚିପାରିବା ନାହିଁ, ସେଗୁଡ଼ିକ ହେଲା ମୂର୍ତ୍ତିକା। ମୂର୍ତ୍ତିକା ବିନା ଆମେ ବଞ୍ଚିପାରିବା ନା। ସେଇଭଳି ଜଳ, ଜଙ୍ଗଲ ସମ୍ପଦ, ପଶୁ ସମ୍ପଦ, ଖଣିଜ ସମ୍ପଦ, ଆଉ ଗୋଟେ ହେଲା ମାନବ ସମ୍ପଦ। ଏଗୁଡ଼ିକ ହେଲା ଆମର ପ୍ରଧାନ ସମ୍ପଦ। ଆଚ୍ଛା, ସେଇ ପ୍ରାକୃତିକ ସମ୍ପଦ ଭିତରୁ ଆମେ ମୂର୍ତ୍ତିକା ସମ୍ପଦ ବିଷୟରେ ଜାଣିବା। ଆଚ୍ଛା, ଆମେ ଜାଣିଛେ ଆମ ରାଜ୍ୟରେ ବିଭିନ୍ନ ପ୍ରକାର ମାଟି ଦେଖିବାକୁ ମିଳେ, ସବୁ ଜାଗାରେ ସମାନ ମାଟି ଦେଖାଯାଏନି। ସମୁଦ୍ରକୂଳିଆ ମାଟିରେ ବାଲିର ପରିମାଣ ଅଧିକା ଥାଏ, ଆଉ ସେଇ ଜାଗାରେ ଭଲ ଫସଲ ମଧ୍ୟ ହୁଏ ନାହିଁ, ଖାଲି ବାଲି ହେଲା, ଏହାକୁ ବାଲିଆ ମାଟି କୁହାଯାଏ। ସେହିଭଳି ସମତଳ ଅଞ୍ଚଳ ମାଟିରେ ବାଲି ଆଉ ପଟୁ ମିଶିକି ଥାଏ। ଏହି ମାଟି ବହୁତ ଉର୍ବର, ଆଉ ଏଇଥିରେ ଯାହା ଫସଲ କରିବ ବହୁତ ବଢ଼ିଆ ଫସଲ ହୁଏ। ସେହିଭଳି କେତେକ ଜିଲ୍ଲାରେ ଆମେ ଦେଖିଛେ ମାଙ୍କଡ଼ା ପଥର ମଧ୍ୟ ମିଳେ। ଆଗରୁ ସେଇ ମାଙ୍କଡ଼ା ପଥର ଏବେ ବି ଘର ହେଉଛି, ବଡ଼ ବଡ଼ ଚାରିକଣିଆ ମାଙ୍କଡ଼ା ପଥର, ସେ ତାକୁ ଘରରେ ବ୍ୟବହାର କରାଯାଏ। ତାକୁ ସେଇ ଗୋଟେ ପ୍ରକାର ମାଟି ମାଙ୍କଡ଼ା ପଥର। ସେଇଭଳି ଗୋଟେ କଳା ମାଟି, ଉର୍ବର ଆଉ ଚାଷ ଉପଯୋଗୀ, ସେ ମଧ୍ୟ ଭଲ ଫସଲ ହୁଏ। ସେଭଳି ବାଦାମୀ ରଙ୍ଗର ମାଟି, ସେ ବିଶେଷ ଉର୍ବର ନୁହେଁ, ତେଣୁ ସେଥିରେ ଚାଷ ମଧ୍ୟ ଭଲ ହୁଏ ନାହିଁ। ଲାଲ ମାଟି, ସେ ଲାଲ ମାଟିରେ ମଧ୍ୟ ଭଲ ଫସଲ ହୁଏ ନାହିଁ। ତୁମେ ଦେଖିଛ ନା ଗୁରୁବାର ମାନଙ୍କରେ ମା କେଉଁଠୁ ନାଲି ମାଟି ସଂଗ୍ରହ କରିକି ଆଣି କେମିତି ଲିପି ତାପରେ ଚିତା ପକାନ୍ତି। ଆଚ୍ଛା, ସେ ଦେଖିବାକୁ ସୁନ୍ଦର, ଘର ଦ୍ୱାର ଲିପାପୋଛା କଲେ ସୁନ୍ଦର ଦେଖାଯାଏ। ସେହିଭଳି ଆମ ରାଜ୍ୟର ମାଟିକୁ, ଆଚ୍ଛା, ଆମେ ମାଟିକୁ ଆମ ରାଜ୍ୟରେ ଯାହା ଅଛି ସଂରକ୍ଷଣ କରିବା ଉଚିତ ନା ନାହିଁ ଦେଖିବା କହିଲ? କରିବା ଉଚିତ। କ'ଣ ପାଇଁ ନା ମାଟିକୁ ଯଦି ଆମେ ସଂରକ୍ଷଣ ନ କରିବା କ'ଣ ହେବ ନା, ମାଟିକୁ ସଂରକ୍ଷଣ ନ କଲେ ସେ ଧୋଇ ହେଇଯିବ, ମାଟିର ପରିମାଣ ଧୀରେ ଧୀରେ କମିଯିବ। ଆଉ ମାଟିର ପରିମାଣ କମିଗଲେ କ'ଣ ହେବ ନା, ଉପର ମାଟି ସବୁ ଧୋଇ ହେଇଯିବ, ତା'ର ଉର୍ବରତା ହ୍ରାସ ପାଇବ, ଆଉ ଯାହା ଫସଲ କଲେ ଭଲ ଫସଲ ହେବ ନାହିଁ। ସେଇଭଳି ମାଟି ମଧ୍ୟ ପ୍ରଦୂଷିତ ହେଇଯିବ। ସେଇଥିପାଇଁ ଆମେ ମାଟିକୁ ସଂରକ୍ଷଣ କରିବା ଉଚିତ। ଆଚ୍ଛା, ମୂର୍ତ୍ତିକା ସଂରକ୍ଷଣ ପାଇଁ ଆମେ କ'ଣ କରିବା? ଖାଲି କରିବା ଉଚିତ କହିଲେ ହେବ କି? ତା ପାଇଁ କ'ଣ ପଦକ୍ଷେପ ନେବା ନା, ମୂର୍ତ୍ତିକା ସଂରକ୍ଷଣ କରିବା ପାଇଁ ଆମେ ପ୍ରଚୁର ପରିମାଣରେ ଗଛ ଲଗାଇବା। ଗଛ ଲଗାଇଲେ କ'ଣ ହେବ ନା, ଆମେ ଜାଣିଛେ ଚେର ମାଟିକୁ ଭିଡ଼ିକି ଧରେ, ଯେଉଁ ଯାହାଫଳରେ ଆଉ ମୂର୍ତ୍ତିକା କ୍ଷୟ ହେଇପାରେ ନାହିଁ। ତେଣୁ ବହୁ ପରିମାଣରେ ଗଛ ଲଗାଇବା। ମୂର୍ତ୍ତିକା ପ୍ରଦୂଷିତ ନ ହେବା ପାଇଁ ଆମେ କ'ଣ କରିବା? ମାଟି ବି ପ୍ରଦୂଷିତ ହେଇଯାଏ, ଯେମିତି ଆମର ବାୟୁ ପ୍ରଦୂଷିତ ହେଉଛି, ସେଇଭଳି ମାଟି କ'ଣ ପାଇଁ ଆଜିକାଲି ବେଶୀ ମୂର୍ତ୍ତିକା ପ୍ରଦୂଷିତ କେଉଁଥିପାଇଁ ହେଉଛି ନା, ଆମେ ସାଧାରଣତଃ ଆଜିକାଲି ଜରିର ବ୍ୟବହାର ବହୁତ କରୁଛେ। କୁରକୁରେ ଖାଇଲେ କି କୌଣସି ତେଲ ଆଣିଲେ, କୌଣସି ଜିନିଷ ଆସିଲା, ସବୁ ଜରି ପ୍ୟାକେଟ୍ରେ ଆସିଲା।
ସେ ଜରିକି ଆମେ କ'ଣ କରୁଛେ ନା ବାହାରେ ଫୋପାଡ଼ି ଦେଉଛେ। ଫୋପାଡ଼ି ଦେବା ଫଳରେ ଜରି ମାଟିରେ ମିଶୁନାହିଁ। ମାଟିରେ ନ ମିଶିବା ଫଳରେ ସେଥିରେ ଯାହା ଫସଲ କଲେ ସେଠି ଭଲ ହେଉନାହିଁ। ତେଣୁ ମୂର୍ତ୍ତିକା ପ୍ରଦୂଷିତ ହେଉଛି। ଆମେ ଏଥିରୁ ଜାଣିଲେ ଯେ ଜରିର ବ୍ୟବହାର କମ୍ କରିବା। ଦୋକାନ ଗଲାବେଳେ ଆମେ ସବୁବେଳେ ବ୍ୟାଗ୍ ସାଙ୍ଗରେ ନେଇକି ଯିବା, ସହଜ ଭାବିକି ଜରିଟିଏ ଧରିକି ଯିବା ନାହିଁ। 1 ସେଣ୍ଟିମିଟର ମୂର୍ତ୍ତିକା ଗଠନ ପାଇଁ ଶହ ଶହ ବର୍ଷ ଲାଗିଥାଏ। ତେଣୁ ମୂର୍ତ୍ତିକା ସଂରକ୍ଷଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଆଚ୍ଛା, ମୂର୍ତ୍ତିକା ଆମର କ'ଣ ବ୍ୟବହାର ଆସୁଛି ଦେଖିବା କହିଲ, ଆଉ କ'ଣ କାମ ହେଉଛି ମୂର୍ତ୍ତିକା ଆମେ? ଆଚ୍ଛା, କୃଷି କାର୍ଯ୍ୟ ନ କଲେ ଆମେ କ'ଣ ଖାଇବା? ଆମେ ଯେଉଁ ଭାତ ଖାଉଛେ, ଡାଲି ଖାଉଛେ, ଶାଗ ଖାଉଛେ, ସବୁ କେଉଁଠୁ ତିଆରି? ଏଇ ମାଟିରୁ ହିଁ ତିଆରି। ତେଣୁ ଆମର କୃଷି କାର୍ଯ୍ୟ ଏଇ ମୂର୍ତ୍ତିକା ଦ୍ୱାରା ହେଉଛି। ଆଉ କ'ଣ ହେଉଛି ନା ଯେଉଁ ଘର ରହୁଛେ, ସେଇ ଘର ମଧ୍ୟ ଇଟାରେ, ଇଟାଟା ହେଉଛି ମାଟିରେ ତିଆରି। ସେ ମାଟିରେ ଏତେ ବଡ଼ ବଡ଼ ଯେଉଁ କୋଠା ଘର ସବୁ ଦେଖୁଛ, ସେଇ ସବୁ ମଧ୍ୟ ସେଇ ମାଟିରେ ତିଆରି। ଆଗରୁ ଝାଟି ମାଟି ଘର ବି ଥିଲା, ଏବେ କିନ୍ତୁ ସରକାର ଆଉ ବ୍ୟାନ୍ କରିଦେଲେଣି, ଆଉ ମାଟିରେ ହେଇପାରିବନି। ଯେଉଁ ଫ୍ୟାକ୍ଟ୍ରି ମାନଙ୍କରୁ ଯେଉଁ ପାଉଁଶ ଆସୁନି, ସେ ଯେଉଁ ଧଳା ଇଟା ଦେଖୁଛ, ସେ ପାଉଁଶରେ ହିଁ ତିଆରି ହେଉଛି। ସେଇଭଳି ମାଟିର ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି। ତୁମେ ଦେଖିଥିବ ହାଣ୍ଡି, ମାଠିଆ, ସୁରେଇ, କଳସ, ଏସବୁ ଜିନିଷ ମଧ୍ୟ ତିଆରି କରାଯାଏ। ଆହୁରି ସୁନ୍ଦର ସୁନ୍ଦର କଣ୍ଢେଇ, ଦେବାଦେବୀଙ୍କ ମୂର୍ତ୍ତି ଏସବୁ ବି ତିଆରି ହେଉଛି। ଏସବୁ ତିଆରି କରିକି ଅନେକ କାରିଗର ତାଙ୍କର ଜୀବିକା ମଧ୍ୟ ନିର୍ବାହ କରନ୍ତି। ଆଚ୍ଛା, ଏଇ ଯେଉଁ ପୁଣି ଆମେ ଦେଖିଲେ ନା, ଯେଉଁ ଗଣେଶ ପୂଜା, ସରସ୍ୱତୀ ପୂଜା ଏସବୁ କରୁଛେ କି ନାହିଁ, ମାଟିରେ ସବୁ ବଡ଼ ବଡ଼ ମୂର୍ତ୍ତି ମଧ୍ୟ ତିଆରି ହେଉଛି। ସେଇଭଳି ଆମେ ଯେଉଁ ରାସ୍ତାରେ ଯାଉଛେ, ରାସ୍ତାଘାଟ ଯେତେବେଳେ ଖାଲ ଢିପ ହେଉଛି, ସେ ଖାଲ ଢିପରେ ମାଟିକୁ ପକେଇକି ରାସ୍ତା ସମତଳ କରିଦେଉଛେ। ତେଣୁ ଏତେ ସବୁ କାମ ଆମର ମାଟି ଦ୍ୱାରା ହେଉଛି। ତେଣୁ ସମସ୍ତେ ଆମେ କ'ଣ କରିବା ନା ମୂର୍ତ୍ତିକା ସଂରକ୍ଷଣ କରିବା ଆଉ ବହୁତ ପରିମାଣରେ ଗଛ ଲଗେଇବା, ତାହେଲେ ଆମେ ସମସ୍ତେ ସୁସ୍ଥ ଆଉ ନିରୋଗ ଜୀବନଯାପନ କରିପାରିବା। ଆଜି ପାଇଁ ଏତିକି, ପରକାଳାଂଶରେ ଅନ୍ୟ ବିଷୟ ଜାଣିବା। ବନ୍ଦେ ମାତରମ୍, ଭାରତ ମାତା।